ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁ ସରିଯାଇଥାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ତ ଶନିବାର ଆଇଲୁ, ଏଇଟା ଶୁକ୍ରବାର ଦିନ ରାତିର ଫଟୋ ଏ। ରାତିରେ ଏଇଟା ସମସ୍ତେ ଖାଇ ଖୁଆ ସାରିଲେ। ତାର ମାମୁଁ ତିନିଟା ଭଞ୍ଜାକେ ଚଲେଇ ନଉଛେ। ଏଇଟା ଆମର୍ ଘରୁ ପୁରା ଶାନ୍ତିପଡ଼ା ତକ୍ ଚଲେଇ ନେଇଛେ। ଆଉ ଏଇଟା ଜିତ୍ ଭିଡ଼ିଓ ବନଉଛେ। ଜଣେ ଭିଡ଼ିଓ ବନାଲେ ଏନ୍ତା ଚାଲୁଥିଲେ ୱାକିଂ ବୋଲେ ବହୁତ ଖାଇ ଦେଇଛ, ଚାଲ ଚାଲିଯିମା ବୋଇଲେ ହଜମ ହବା ବେଲା। ଆଉ ସବକୁ ଚଲଉଛେ ହେଟା। ଦେଖୁନ୍, ସମସ୍ତେ ଥକିଗଲେ ଚାଲିକିନା, କେତେ ଦୂର ଚାଲିକିରି ଗଲେ। ଆମ ରାସ୍ତାଟା ଭଲ୍ ଅଛେ, ଖାଲି ଗାଡ଼ି ଘୋଡ଼ା ଯାଉଛନ୍ ବୋଲି, ଲେକିନ୍ ଭଲ୍ ଅଛେ ରାସ୍ତାଟା। ତାପରେ ରିତ୍କେ ବି ଦେଖିବେ, ରିତ୍ ବି ଏଇଟା ଭିଡ଼ିଓ କରୁଛେ ଏଇଟା। ତାପରେ ଜିତ୍ ଭିଡ଼ିଓ କରବା ବୋଲେ ରିତ୍ ଚାଲବା। ଦେଖୁନ୍, ଏଇଟା ରିତ୍ ପୁରା ଥକି ଗଲାନ ଚାଲି ଚାଲିକିନା, ଚାଲବାର ଅଭ୍ୟାସ ନାଇଁ ନା, ହେଥିର୍ଲାଗି ଲକଡାଉନ୍ ହେଲା ଦିନ ଘରେ ବସିଛନ୍। କରୋନା ଗୋଟେ ଆଇଲା କେ ତ ଘରୁ ବାହାରବାରଟା ବନ୍ଦ ହେଇଯାଉଛେ ନା ଛୁଆମାନଙ୍କର। ଚାହିଁ ଗଲେ ଆମର୍ ସାଙ୍ଗେ ଏକଲା ଏକଲା ତ ସାଇକେଲିଂ ବି କରୁଥିଲେ, ସାଇକେଲିଂ ବି ବନ୍ଦ। ଦେଖୁନ୍ କେନ୍ତା ଥକି ଗଲେନ ଚାଲି ଚାଲି ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଏଇଟା ରେଡ଼ି ହେଇଗଲୁନ ସକାଳୁ, ବହୁତ ଟିକେ ଡେରି ହେଇଗଲା, କାରଣ ରାତି ଶୋଉ ଶୋଉ ବୋଲେ ବହୁତ ଡେରି ହେଇଗଲାନ। ଯେନ୍ଥିର୍ ଲାଗି କି ଆମେ ବରଗଡ଼ ହେଇକରି ଯିବାର ଥିଲା, ନେଇ ଯାଉନ। ଏ ତାଙ୍କର ଅଫିସରୁ ଘନ ଘନ ଫୋନ୍ ଆଇଲାନ, ଆଜି ଅଫିସ୍ ଅଛେ, ଇ ବିର୍ଜି ଗଲେନ, ହେଥିର୍ ଲାଗି ସେ ବି ରେଡ଼ି ହେଲେନ। ଏତ୍କି ବଡ଼ ଫ୍ୟାମିଲି ନା, ସମସ୍ତେ ରେଡ଼ି ହେଇକରି ଗଲା ବେଲକେ ବହୁତ ଅସୁବିଧା। ଏ ଦେଖୁନ୍, ଏ ୟୁକେ ମା ବି ଏତେ ବଇସେ। ମା, ହାଇ କରିଦେବ। You A high କରିଦେ ଟିକେ। ୟୁ ଟିକେ ମୁହଁ ଫୁଲେଇছে ଆମର। ୟୁ ବାବୁ, ଏ ହାଇ କରିଦେ, ହାଇ କରିଦେ, ହାଇ କରିଦେ। ନାଇଁ କଥା ହଉ ତ, କଥା ହେଇଦେ ଟିକେ। ସେ ମୁହଁ ଫୁଲାଲାନ, ଯେବେ ବି ଆମେ ଘରୁ ବାହାରସୁଁ କାନ୍ସି କେତନି କେତେ। ଏଇଟା ତାର ମୁହଁ ଏଡ଼କି ଗଲାନ ଏଇଟା। ଠିକ୍ ଅଛେ, ଆମେ ବାହାରୁଛୁ, ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଏଇଟା ଗାଡ଼ିରେ ସବୁ ସାମାନ ପତ୍ର ଆଘର ଦିନ ଭରା ହେଇଥିଲା, ୟୁ ତା ବଡ଼ ପିସା ପାଖେ ପାଇ ହେଇଛେ। ଗୋଟେ ପରେ ଗୋଟେ ଗାଡ଼ି କାଢ଼ିଲା ପରେ ଯିମୁ। ଏଇଟା ଆଗ ବଡ଼ ଗାଡ଼ିକେ କାଢ଼ୁଛୁ, ତାପରେ ଆଉ ଗୋଟେ ଗାଡ଼ି କରାହେବା। ସାମାନ ପତ୍ର ଅଧା ତ ରାତିରୁ ଭରା ହେଇଥିଲା, ଅଧା ସକାଳୁ ଭରଲୁ, ଫେର୍ ବି ଲେଟ୍ ହେଇଗଲାନ ଟିକେ ବାହାରୁ ବାହାରୁ 7:30 ହେଇଗଲା। ଆଉ ଟିକେ ଜଲ୍ଦି ଯିମୁ ବୋଲୁଥିଲୁ। ଏତ୍କି ଲୋକ୍ ଉଠିକିରି ବାହାରିଲା ରାତି ତ 1 ବାଜିଲା ଶୋଉ ଶୋଉ ବୋଲେ ସାଙ୍ଗେ ସାଙ୍ଗେ 2 ଘଣ୍ଟା ଶୋଇକିରି ବାହାରବାରଟା ବି ବହୁତ ଅସୁବିଧା ଏ। ତାଙ୍କୁ ତ ବହୁତ କଷ୍ଟ ହେଲା ଫେର୍ ବି ଗାଡ଼ି ଚଲେଇକିରି ଆବାରଟା। ଆଉ ଫେର୍ ଅଫିସ୍ ଗଲେ ନା, ହେଥିର୍ ଲାଗି ବୋଲି ପହଞ୍ଚିଲା ପରେ ଫେର୍ ଅଫିସ୍ ଗଲେ। ଏଟା ଗାଡ଼ିରେ ମୁଇଁ ଏକା ଭିତରୁ ଏକା ବସି ପଡ଼ଲି। ମୁଇଁ ଆଗଡ଼େ ବସଲି, ଇ ଚଲାଲେ। ଇ ଫେର୍ ବିଷ ଗାଡ଼ି କାଢ଼ିଦେଲା ପରେ ଇ ଚଲାବେ। ଏଇଟା ସମସ୍ତେ ରେଡ଼ି ହଉଛୁ, ମାକେ ଭେଟିକିରି ପଳେଇ ଆସିଲୁନ ଆମେ ସମସ୍ତେ ଭିତରୁ। ମା ଭିତରେ ଥିଲା। ଆଉ ୟୁଗଟା ଟିକେ, ୟୁଗ ସାଙ୍ଗେ ସାଙ୍ଗେ ଆମର ତାର ବାପା ସାଙ୍ଗେ ଦେଖିବେ ଆଗକେ ଯିବା, ପୁନପୁନ ଘର ଗାଡ଼ିରେ ଯିବା। ତାର ବାପା ଅଧା ବାଟୁ ଆନମି ବୋଇଲେ ଫେର୍ ମୋର୍ ସାଙ୍ଗେ ଅଧା ବାଟ ତକ୍ ଯିବା। ଆଉ ଚାଲ ତାର ବାପା ବହଡ଼େଇକି ଧରି ଆସବା, ହେଟା ବି ଆପଣମାନେ ଆଗକେ ଦେଖବାର୍ ଲାଗି ପାଇବେ। ଏଇଟା ଛୋଟୁ ଦେଖୁନ୍ ଠିଆ ଉଠିଛେ। ଦୋକାନ ନାଇଁ ଖୋଲିଥାଇନ, ବନ୍ଦ ଥିଲାନ ହେଟା। ଟିକେ ଛାଡ଼ିକିରି ଆମେ ଗଲା ପରେ ଫେର୍ ଦୋକାନ ଖୋଲିଲା ଆଇଲା। ଆଉ ବୁବୁନ ବି ସ୍କୁଟିରେ ଯିବା, ଏଟା ସ୍କୁଟି ତାର ବାହାର କରୁଛେ। ଏଟା ରିତ୍କେ
ଦେଖୁନ୍, ଏଇଟା ଆମେ ଗାଡ଼ିରେ ବସଲୁନ, ଯେ ଯେ ଆମେ ଗାଡ଼ିରେ ଆସିଥିଲୁ। ରିତ୍, ରିତ୍ ବାବୁ, ହାଇ। ଛୋଟ ଆମେ ଏଇଟା ବାହାରିଲୁନ, ବହୁତ ଲେଟ୍ ହେଇଗଲା। ହେ ଗାଡ଼ି ଅଛି, ଆଉ ସେ ଗାଡ଼ି ଆଗକେ ଗଲା। ଆଉ ଏଇଟା ଆମେ ଯାଉଛୁ, ବହୁତ ଲେଟ୍ ହେଇଗଲାନ।
ତାପରେ ଏଟା ବାବୁକେ ଦେଖୁନ୍, ସେ ଗାଡ଼ିରୁ ଏ ଗାଡ଼ିକେ ଉତରାଲା, ଫେର୍ ମୋର୍ ସାଙ୍ଗେ ଆସବି ବୋଲି ଜିଦ୍ଦି କରବା। ଏଇଟା ଦେଖୁନ୍, ଚାଲ୍ ବୋଲି ତାକେ କହେସୁଁ, ଫେର୍ ଆଏବା ମୋର୍ ଗାଡ଼ିରେ, ଫେର୍ ଟିକେ ବେଲ୍ ବସବା ଆଉ ଫେର୍ କାନ୍ଦବା ନହେଲେ। ଆମର୍ ସାଙ୍ଗେ କଥା ହଉଛେ। ଫେର୍ ଏରେ ଛୋଟୁ ଯାଇକରି ଆନସି ବାବୁକେ। ତାରପରେ ମୁଇଁ କିଛି ଭିଡ଼ିଓ ନାଇଁ ବନେଇନ। ଆଉ ତାରପରେ ରାସ୍ତାରେ ବାହାରି ପଡ଼ଲୁ ଛୁଆକେ ବଢ଼େଇକିରି ପଠାବାର୍ ଥି। ରାସ୍ତାର ଭିଉ ଏଇଟା। ଏଇଟା ଫାସର ବ୍ରିଜ୍ ଆମେ ଡେଗିକିନା ଏଇଟା ବୋଲେ ଡୁଙ୍ଗରିପାଲି ଆଗକେ ଆସିଥିଲୁ କେତେବେଲେ ଯେ। ଆଉ ମୁଇଁ ଭିଡ଼ିଓ କରବାର୍ ଲାଗି ଭୁଲି ଯାଏ ବୋଲେ ରିତ୍ ସୋର୍ ପକେ ଇବା ବଡ଼ ମୁଇଁ ଭିଡ଼ିଓ ନାଇଁ କର କେନ୍ ରାସ୍ତାର ବୋଲେ। ଆଉ ଫେର୍ ସୋର୍ ପକେ ବୋଲେ ମୁଇଁ ଫେର୍ ଟିକେ ସୋର୍ ପକେଇକିରି ଭିଡ଼ିଓ କଲେ। ସେ ଭୁକେ ହେଇଥିଲା ନ। ବୁବୁନ କହୁଥିଲା ଟିଫିନ୍ ଆଣିଦେମି କେଁ, ଗାଡ଼ିରେ ନେଇକିରି ଯିବ ବୋଲି, ଚାଲ ବାଟୁ କିଣିଦେମି ବୋଲି। ଆଉ ମନା କଲେ ସମସ୍ତେ।
ଆମେ ରାସ୍ତାରେ ଯେନ୍ ହେଲେ ଖାଇ ଖୁଆ ପକାମୁ ବେଲେ। ଆଉ ଦେଖୁନ୍, ଏଇଟା ବଡ଼ଗଡ଼ ବିକାଶ ଯେନ୍ ହସ୍ପିଟାଲ, ହେଇ ବଡ଼ଗଡ଼ ହେଇକରି ଆମେ ଗଲୁ। କାଁ ଯେ ଆଗକେ ଆପଣମାନେ ଜାନବାର୍ ଚାହିଁବେ। ଆଉ ଏଇଟା କଣ୍ଟାପାଲିରେ ଗୋଟେ ଜାଗାଟେ। ଜିତ୍ ବିକାଶରେ ପଢ଼ଲା ବେଲେ ସବୁବେଲେ ଇନେ ଅଟକିକିରି ଟିଫିନ୍ ଆମେମାନେ ଖାଉଥିଲୁ। ହେ ଜାଗାରେ ଅଟକା ହେଇଛେ। ସମସ୍ତେ ଭୁକେ ହେଇଥିଲେ ନ, ହେଥିର୍ଲାଗି ଟିକେ ଟିକେ ସମସ୍ତେ ଯେନ୍ଟା ହେଲେ ଖାଇଲେ। ଏନୁ ଟିକେ ଧରିକିରି ଆମେ କାହିଁ ଗଲୁ ଆଗକେ ବି ହେଟା ଆପଣମାନଙ୍କୁ ମୁଇଁ ଦେଖାବି। ଆଗକେ ଗଲେ ଆପଣମାନେ ଦେଖବାର୍ ଲାଗି ପାଇବେ। ଭିଡ଼ିଓକେ ଦେଖୁଥିବେ ବୋଲେ ଜାଣିପାରବେ କେନ୍କେ ଗଲୁ, କାଣା କଲୁ ଯେ। ସମସ୍ତେ ଉତରିଛନ୍, ମୁଇଁ ଖାଲି ଗାଡ଼ିରେ ବସିଥିଲି। ମୋତେ ଆଣିଦେଲେ ଗାଡ଼ିରେ, ମୁଇଁ ଖାଇଲି। ଆଉ ଏଇଟା ସେନୁ ଯେନ୍ ଯେନ୍ଟା ପୁରା ଫ୍ରେଶ୍ ପୁରା ବନଉଥିଲା, ସବୁ ଭଲ୍ ବି ଲାଗୁଥିଲା। ସିଙ୍ଗଡ଼ା, ଆଲୁଚପ୍, ବରା ସବୁ ଥିଲା, ଚାଉଳ ବରା ବି ଥିଲା। ଯିଏ ଯାହାକେ ଯେନ୍ଟା ଇଚ୍ଛା ଲାଗଲା ଖାଇଲେ ସେନ। ଲଡ଼ୁ ବି ବନିଥିଲା, ପୁରା କମ୍ ମିଠା ଥିଲା, ସମସ୍ତେ ଲଡ଼ୁ ବି ଖାଉଥିଲେ। ସାଇଡ଼୍ରେ ଆଉ ଗୋଟେ ବି ଦୋକାନ ଥିଲା, ଲେକିନ୍ ପହିଲା ଦୋକାନ ଥି ଆମେ ସବୁବେଳେ ଖାଏସୁଁ। ତାପରେ ସେନୁ ବାହାରି ପଡ଼ଲୁ, ଆମର୍ ଗାଡ଼ି ଆଘ ବାହାରି ପଡ଼ଲା। ଦେଖୁନ୍, ଇଟା ଯାଉଛୁ ଆମେ ବୁର୍ଲା ଭିତରକେ। ଆପଣମାନେ ରାସ୍ତା ଦେଖିଲେ ଜାଣିପାରୁଥିବେ। ଆଉ ଏଇଟା ମୋର୍ ମାଉସୀ ଶାଶୁ ଘର ଅଛେ, ମଝିଆ ମାଉସୀ ଶାଶୁ ଘର, ଯେନ୍ଟାକି ବୁର୍ଲାରେ। ମୁଇଁ ଆପଣଙ୍କ ଭିଡ଼ିଓରେ କେବେ ନାଇଁ ଦେଖେଇତେ, ଏଇଟା ପହେଲା ଦେଖାଲି। ଏଇଟା କା ସାନ ମାଉସୀ ଶାଶୁ ଆଏସନ୍ ବୋଲି ଦେଖେଇଛେଁ କି ତାଙ୍କ ଘର ପ୍ରତିଷ୍ଠା ଯାଇଥିଲେ ଯେ ମାନେ ଦେଖେଇଛେଁ, କିନ୍ତୁ ଇ ମାଉସୀକେ ନାଇଁ ଦେଖେଇତେ ମୁଇଁ କେତେ କେବେ ଆପଣମାନଙ୍କୁ। ତାଙ୍କର୍ ଘର ଏଇଟା ଟର୍ନ କରିକିନା ଏଇ ରାସ୍ତାରେ ଅଛେ ତାଙ୍କର୍ ଘର। ଏଇଟା ଆମେ ପହଞ୍ଚି ଗଲୁନ। ରିତ୍ ଏଇଟା ଭିଡ଼ିଓ କରୁଥିଲା। ଫଳ ଟିକେ ଆଉ ହେନୁ ଟିକେ ଗରମଟା କିଛି ଆଣି ଦେଇଥିଲୁ। ଏଇଟା ମୋର୍ ଦିଅର ଗୋଟେ, ଏଇଟା ସାନଟା। ସିଆଡ଼େ ମୋର୍ ମଉସା ଶ୍ୱଶୁର ଅଛନ୍, ଆଉ ବଡ଼ଟା ବାହାରେ ଥିଲେ। ବଡ଼ଟାକେ ବି ଆପଣ ଦେଖବାର୍ ଲାଗି ପାଇବେ। ମୋର୍ ମାଉସୀର ଦେହ ଟିକେ ଭଲ୍ ନାଇଁନ, ଆଉ ତାଙ୍କର୍ ଗୋଡ଼ରେ ଘାଟେ ବାହାରିଥିଲା, ସେଟା ବି ଚାଲିଛେ। ଆକ୍ସିଡେଣ୍ଟ ହେଇଥିଲା ବହୁତ ଜୋର, ହେଇଗଲାନ 2-3 ବର୍ଷ ତଲେ। ଏଇଟା ଛୁଆମାନଙ୍କୁ ଦୁବ ମଖାସନ୍। ବାହାରେ ଯାଇକିରି ମଖାମୁ ବୋଲୁଥିଲେ, କିନ୍ତୁ ଆମେ ମନା କଲୁ, ଭିତରେ ଏକା ମଖେଇ ଦିଅ, ତମେ ତ ଚାଲବାରଟା ଅସୁବିଧା ହଉଛେ ବୋଲି କହିଲାକେ ନାଇଁ ନାଇଁ ବୋଲୁଥିଲେ ସେ, ମୁଇଁ ବାହାରକେ ଯିବି ନ ବୋଲୁଥିଲେ। ଏତ୍କି କଷ୍ଟ କାଁ ଯେ କରବେ, ଆମେ ଏକା କହିଲୁ ଖଟେ ଏକା ବସୁଛନ୍, ମଖେଇ ଦିଅ। ଆଉ ଦୀପ ଧୂପା ସବୁ ରେଡ଼ି କରିଦେଲାକେ ମଖେଇ ଦେଲେ ଦୁବ ତିନି ପିଲାକେ ଆଉ ତିନି ଛୁଆକେ ରାକ୍ଷୀ ବାନ୍ଧିଲେ। ମାଉସୀ ସବୁବେଲେ ରାକ୍ଷୀ ବାନ୍ଧସନ୍, ଷ୍ଟାର୍ଟିଂରୁ ଜିତ୍କେ ବାନ୍ଧୁଥିଲେ, ତାପରେ ମିତ୍ ରିତ୍ ହେଲାକେ ସେମାନଙ୍କୁ ବି ରାକ୍ଷୀ ଦେଲେ। ସମସ୍ତଙ୍କୁ ପଇସା ବି ଧରାଲେ। ଆମମାନଙ୍କୁ ବି ବାପା ଖରାପ ହେଇଛନ୍, ତାଙ୍କର୍ ମା ଖରାପ ହେଇଛନ୍, କପଡ଼ା ବି ଦେଲେ ସବୁ। ମା ଯେନ୍ତା ଚୁମା ଦେସନ୍ ହେନ୍ତା ଚୁମା ବି ଦେଇ ଦଉଛନ୍ ଦେଖୁନ୍। ଆଉ ଏଇଟା ବିଷକେ ମଖଉଛନ୍, ତାପରେ ଶେଖରକେ ମଖାବେ। ସବୁଟା ଏନ୍ତା ସେ ମଖଉଛନ୍। ଏଇଟା ମୋର୍ ମାର ତଲର୍ ଭଉଣୀ, ତାପରେ ସାନଟା। ଆଉ ତିନି ଭାଇକେ ମୁଇଁ ଦେଖେ ଥରେ ଅଧେ ଦେଖେଇଛେଁ, ହେନ୍ତା ମୁଇଁ ନିହା ଦେଖେଁ ଭିଡ଼ିଓରେ। କେବେ କୁଚିଣ୍ଡା ଯିମି ବୋଲେ ହେଟା ବି ଆପଣମାନଙ୍କୁ ସିଓର ଦେଖାବି, କି ସେମାନେ ଆସିବେ ବୋଲେ ସିଓର ଭିଡ଼ିଓ କରବି। ଥରେ ଅଧେ କରିଛେଁ, ହେତ୍କି ଭଲସେ ଆପଣମାନେ ନାଇଁ ଜାନିଥିବେ, ଲେକିନ୍ କରୁଥିଲି। ଭିଡ଼ିଓ କଲା ପରେ ମୁଇଁ କୁଚିଣ୍ଡା ବୋଲେ ଯାଇ ନିହା ପାରେନ। ଯିବି ବୋଲେ ସିଓର ଦେଖାବି ଆପଣମାନଙ୍କୁ ଏଇଟା। ତାପରେ ଏଇଟା ସମସ୍ତଙ୍କୁ ମିଠା ଦେଲେ ଆଉ ରାକ୍ଷୀ ବାନ୍ଧୁଛନ୍। ପହିଲା ଜିତ୍କେ ବାନ୍ଧିଲେ, ତାପରେ ମିତ୍କେ, ରିତ୍କେ, ସବୁ ଛୁଆମାନଙ୍କୁ ରାକ୍ଷୀ ବାନ୍ଧିଲେ। ସେ ନେଇ ପାରୁଥିଲେ, ତାଙ୍କର ଦେହ ଆକ୍ଚୁଆଲି ଭଲ୍ ନାଇଁନ, ବହୁତ ଖରାପ ଅଛେ। ଡକ୍ଟର ଟ୍ରିଟମେଣ୍ଟ ବି ଚାଲିଛେ, ସବୁଟା ମେଡ଼ିସିନ ପତର ସବୁ ଚାଲିଛେ ତାଙ୍କର୍। ହେଲେ ସେ ବହୁତ ଦିନ ତାଙ୍କର ଦେହ ଏନ୍ତା ଖରାପ ରହୁଛେ, ଆକ୍ସିଡେଣ୍ଟ ପରୁ ଏକା। ରିତ୍କେ ଦେଖୁନ୍, ଏଦେ ରିତ୍ ଆଲତି କରୁଛନ୍ ସମସ୍ତଙ୍କୁ, ସମସ୍ତେ ମୁଡ଼ିଆ ମାରୁଛନ୍। ଏଟା ରାକ୍ଷୀ ବାନ୍ଧିଲା ପରେ ପଇତା ବ୍ରତ ହେଲେ ନ ପଇତା ଦେଇକିନା ହିଁ ସବୁଟା କରବାର୍ କଥା। ଆଉ ତାରପରେ ଏଇଟା ବାହାରିକିରି ପଳେଇ ଆସିଲୁ। ଏଇଟା ମୋର୍ ଦୁଇଟା ଦିଅର, ଏଇଟା ବଡ଼ ଆଉ ଏଇଟା ସାନ। ଏଇଟା ହାଏ କର କହିଲି ଯେ କରୁଛନ୍। ଏଇଟା ଦୁଇ ଦିଅର, ମୋର୍ ମଉସା ଶ୍ୱଶୁର ଏଇଟା। ଆଉ ଏଇଟା ଇନୁ ଆମେ ବାହାରି ପଡ଼ଲୁନ, ବାହାରି ପଡ଼ଲୁ। ଆଉ ମୁଇଁ ବାଟେ ଆଉ କିଛି ସୁଟିଂ ନାଇଁ କରି, ସିଧା ସୁନ୍ଦରଗଡ଼ ଏଣ୍ଟ୍ରି କଲା ହେଲେ ଏଇଟା ବାଟେ ଏକା ସୁନ୍ଦରଗଡ଼ ଢୁକୁଥିଲୁ ବୋଲେ ଏଇଟା ସୁଟିଂ କଲି। ଆଉ ଏଇଟା ଘରକେ ପହଞ୍ଚମୁ, ସାମାନ ପତର ଫେର୍ ଇଏ ଅଛି। ତାରପରେ ରାତି ବି ଆଉ ମୁଇଁ ଭିଡ଼ିଓ ବନାମି ବେଲି ବିଲକୁଲ କାହାକେ ବି ଭଲ୍ ନାଇଁ ଥିଲା। ରନ୍ଧା ବଢ଼ା ବି ଥିଲା, ଭାତ ଡାଲି ଦହି ବୁନ୍ଦି କରିକି ତରକାରୀଟେ ମଗା ହେଲା, ବାକି ମାନେ ସମସ୍ତେ ଖାଇଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଇଟା ପହଞ୍ଚି ଗଲୁନ। ସାମାନ ସବୁ ବାହାର କରା ହେଲାନ। ଏଇଟା ବହୁତ ଟାୟାର୍ଡ ଲାଗୁଛେ। କେତନି କେତେ ରନ୍ଧା ବଢ଼ା କାଣା କର୍ମୁ କେ ଜାନି। 1:15 ହେଲାନ। ରୁଟି ରୁଟା ମଗେଇକିରି ଖାଇଦମୁ ଯେ କିଛି ନାଇଁ ଜାନି। ଇ ଆଇଲେ କି ଗାଡ଼ି କଡ଼ା ହେଲା କି ଅଫିସ୍ ପଳାଲେ, ଲେଟ୍ ହେଇଗଲା। ସବୁ ସାମାନ ପତ୍ର ସବୁ ଗଦା ହେଇଛେ ଏଇଟା। ଆଉ କବାଟ ମାନେ ସବୁ ବନ୍ଦ ଥିଲା, ରୁମ୍ ମାନେ ପୁରା ବହୁତ ଇଏ ହଉଥିଲା। ମୁଇଁ ଟିକେ ଆପଣଙ୍କ ସାଙ୍ଗେ କଥା ହେଇ ଦଉଛେଁ, ବେଶୀ ଆଉ କଥା ହେଇ ନାଇଁ ପାରେ। ଦେଖିବି ସନ୍ଧ୍ୟାରେ କଥା ହେବି ବୋଲେ ଆଉ ଫେର୍ କଥା ହେମା, ନହେଲେ ରହୁଛେ, ବାଏ।